ବଦଳିଯିବ ଭୁବନେଶ୍ୱର ନକ୍ସା, ଏକାଠି ରହିବ ଲୋକସଭା ଭବନ ଏବଂ ବିଧାନସଭା। 71.13 ଏକର ଜମିରେ ମାଷ୍ଟର ପ୍ଲାନ୍କୁ ମିଳିଛି ଅନୁମୋଦନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ବନିବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ସହିତ ନନ୍ଦନକାନନ ରାସ୍ତାରେ ବନିବ 4ରୁ ଅଧିକ ଓଭରବ୍ରିଜ୍। ରାସ୍ତା ଉପରେ ଓଲଟି ପଡ଼ିଲା ଇଲେକ୍ଟ୍ରିକ୍ ପୋଲ୍ ବୋଝେଇ ଟ୍ରାକ୍ଟର। ଜଣେ ଶ୍ରମିକଙ୍କ ମୃତ୍ୟୁ, 5 ଗୁରୁତର। ଗଞ୍ଜାମ କବି ସୂର୍ଯ୍ୟନଗର ନିକଟ ଆଠଗଡ଼ ପାଟନାରେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ଆହତଙ୍କୁ ଉଦ୍ଧାର କରି କୋଦଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଗଲା ଭର୍ତ୍ତି। 2 ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। PSLV C-62 ମିଶନର PS3 ଷ୍ଟେଜ୍ରେ ଅନିୟନ୍ତ୍ରିତ, କେଉଁଠି ତ୍ରୁଟି ରହିଲା ତାହାର ତର୍ଜମା କରୁଛି ଇସ୍ରୋ। ଲଞ୍ଚ ବେଳେ ଷ୍ଟେଜ୍ 3ରେ ଗଡ଼ବଡ଼ ଦେଖାଦେଇଥିବା ସୂଚନା। ଯାନ୍ତ୍ରିକ ତ୍ରୁଟି ନେଇ ସୂଚନା ଦେଲା ଇସ୍ରୋ। ଭାରତ ଓ ଜର୍ମାନ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ।
ମୁଁ ଶଶାଙ୍କ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ମାନ ଚାନ୍ସେଲର ଫ୍ରାଇଡ୍ରିଚ୍ ମେର୍ଜଙ୍କ ଉପସ୍ଥିତିରେ ହେଲା ଏମ୍ଓୟୁ। ଗୁଜରାଟ ଗାନ୍ଧୀନଗରରେ ହେଲା ବୈଠକ। ରାଜଧାନୀରୁ ହାଇବ୍ରିଡ୍ ସାଇବର ଠକେଇ ମାମଲା, ଆଉ 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ବିହାର ହୋଇଥିବା ସୂଚନା। ଭୁବନେଶ୍ୱରରେ ଅଫିସ ଖୋଲି 7 ବର୍ଷ ଧରି ଚଳାଇଥିଲେ ନେଟୱାର୍କ। ଗତକାଲି ଗିରଫ ହୋଇଥିଲେ 12 ଜଣ। ସାରା ଦେଶରୁ ଲୁଟିଛନ୍ତି 20 କୋଟିରୁ ଅଧିକ।
କଡ଼ରେ ଦୋକାନ କରିଛୁ।
ଇରାନରେ ଫସିବ କି ଆମେରିକା ସେନା? ଦେଶରେ ତୀବ୍ର ହେଲାଣି ସରକାର ବିରୋଧୀ ଆନ୍ଦୋଳନ। ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଲେ ଟ୍ରମ୍ପ। ଆମେରିକା ସହ ତାଳ ଦେଇ ଇସ୍ରାଏଲ ମଧ୍ୟ ଇରାନ ଉପରେ ଆକ୍ରମଣ ପାଇଁ କରୁଛି ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।